ଅସୁରକ୍ଷିତ ହୀରାକୁଦ ଡ୍ୟାମ୍, ଡ୍ୟାମ୍ର ସୁରକ୍ଷା ନେଇ ଚିଫ୍ ଇଞ୍ଜିନିୟରଙ୍କ ରିପୋର୍ଟ ତଲବ। ହୀରାକୁଦ ସ୍ପିଲୱେରେ ଫାଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ଏହି ଫାଟ ଚିନ୍ତା ବିଷୟ ଏବଂ ଏହାକୁ ନେଇ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ବୋଲି ଚିଠିରେ ରିପୋର୍ଟ ତଲବ କରିଛନ୍ତି ମୁଖ୍ୟ ଯନ୍ତ୍ରୀ। ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲ ଜାନୁଆରୀ 2020ରେ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରି ଏହାର ସ୍ଥିତି ପରଖିଥିଲେ। 1999 ମସିହା ପରଠାରୁ ପ୍ରତି 5 ବର୍ଷର ଥରେ ହୀରାକୁଦ ଡ୍ୟାମ୍ର ସର୍ଭେ କରିବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ସେବେଠାରୁ ଥରେ ମାତ୍ର ସର୍ଭେ କରାଯାଇ ନାହିଁ। ଏସ୍ଡିଏସ୍ଓ ବା ଷ୍ଟେଟ୍ ଡ୍ୟାମ୍ ସେଫ୍ଟି ଅର୍ଗାନାଇଜେସନ୍ ଡ୍ୟାମ୍ର ସର୍ବେକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଡ୍ରୋନ୍ ଆଉ ସ୍ୱତନ୍ତ୍ର ରୋବୋଟ କ୍ୟାମେରା ଜରିଆରେ ହୀରାକୁଦ ଡ୍ୟାମ୍ର ଭିଡ଼ିଓଗ୍ରାଫି କରାଯିବାର ଆବଶ୍ୟକତା ଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଏହାର ତଥ୍ୟ ସରକାରଙ୍କ ପାଖରେ ହସ୍ତାନ୍ତର କରାଯାଇନି। ଏବେ ବଡ଼ ବନ୍ୟା ଦେଖୁଛି ଓଡ଼ିଶା। ହୀରାକୁଦ ଡ୍ୟାମ୍କୁ ନେଇ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି, ଆଉ ଏହାପରେ ରାଜ୍ୟ ସରକାର ଡ୍ୟାମ୍ର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ପୂର୍ବରୁ ହୀରାକୁଦ ସ୍ପିଲୱେଲ୍ ଫାଟ ଥିଲାବେଳେ ନିକଟରେ ଡ୍ୟାମ୍ରେ ଆଉ କିଛି କ୍ରାକ୍ ନଜରକୁ ଆସିଛି। ଏବେ ବି ବିଷୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେଣୁ ହୀରାକୁଦ ଡ୍ୟାମ୍ ସୁରକ୍ଷାକୁ ନେଇ ମହାନଦୀ ଅବବାହିକାର ଦାୟିତ୍ୱରେ ଥିବା ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟର। ଦର୍ଶକ ବନ୍ଧୁ, ଯେ ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ ହୋଇ ରହିଛି, ହୀରାକୁଦ ଡ୍ୟାମ୍ରେ ଫାଟ ସୃଷ୍ଟି ହୋଇଛି, କିଛି ତଥ୍ୟ, କିଛି ପରିସଂଖ୍ୟାନ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଇଏ ଯେଉଁ ଫାଟ ସୃଷ୍ଟି ହୋଇଛି, ଇଏ ଆଗାମୀ ଦିନରେ କିଛି ବିପଦ ଆଣିବ କି? ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବନ୍ୟା ଆସିଲା, ହୀରାକୁଦର 40ଟି ଗେଟ୍ ଖୋଲା ଯାଇଥିଲା, ଛତିଶଗଡ଼ ପଟୁ ପ୍ରେସର ପଡ଼ୁଛି ଏବଂ ହୀରାକୁଦକୁ ଇନଫ୍ଲୋ ୱାଟର ଅଧିକ ବଢ଼ୁଛି। ଏଭଳି ସ୍ଥିତିରେ ହୀରାକୁଦର ଗୋଟେ ଯେ ସ୍ଥିତି କ'ଣ ରହିଛି, ହୀରାକୁଦର ଆୟୁଷ କେତେ, ଯାହାକୁ ନେଇ ତର୍ଜମା କରାଯାଉଛି। ଗୋଟିଏ ପଟେ କୁହାଯାଉଛି ପଟୁ ମାଟିରେ ହୀରାକୁଦ ମାଦେ ପୋତିଗଲାଣି। ଏସବୁ ଭିତରେ ହୀରାକୁଦ ବର୍ତ୍ତମାନ ବିପଦ ରହିଛି, ଯେଉଁ କଥା ମଧ୍ୟ ନିଜେ ସରକାର ସ୍ୱୀକାର କରିଛନ୍ତି। କିନ୍ତୁ ବଡ଼ କଥା, ସ୍ପିଲୱେଲ୍ ୱେରେ ଗୋଟେ ଫାଟ ସୃଷ୍ଟି ହେଇଛି। ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟରକୁ ଏନେଇ ମଧ୍ୟ ରିପୋର୍ଟ ତଲବ କରାଯାଇଛି, ଯେଉଁ ରିପୋର୍ଟରେ ଏଭଳି ସଙ୍ଗୀନ ଆଉ ସାଂଘାତିକ ଦିଗକୁ ମଧ୍ୟ କୁହାଯାଇଛି। ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ପ୍ରକୃତରେ ଏଇ ଯେଉଁ ଫାଟ ସୃଷ୍ଟି ହେଇଛି, ଏହା କେତେ ବିପଦ ଆଣିବ, ପାଣି ଲିକେଜ୍ ହେବ କି, ଡ୍ୟାମ୍ ପ୍ରତି ବିପଦ ସୃଷ୍ଟି କରିବ କି, ଇଏ ଦିଗକୁ ମଧ୍ୟ ଗୋଟେ ଇଙ୍ଗିତ କରିଛି। ପ୍ରତି 5 ବର୍ଷ ଥରେ ନିୟମ କହୁଛି ସର୍ଭେ କରିବା ପାଇଁ। ପ୍ରକୃତରେ 5 ବର୍ଷର ଥରେ ସର୍ଭେ ହେବା କଥା। ହୀରାକୁଦର ଷ୍ଟାଟସ୍ କ'ଣ ରହିଛି, ସ୍ଥିତି କ'ଣ ରହିଛି, ଅବସ୍ଥିତି ରହୁଛି, କିନ୍ତୁ ସେ ନିୟମକୁ ପାଳନ କରାଯାଉନି। 1999 ମସିହା ପରଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ହୀରାକୁଦର ସ୍ଥିତି ପରିସ୍ଥିତି ଉପରେ କୌଣସି ସର୍ଭେ ହେଉନି ବା ଯାଞ୍ଚ ହେଉନି। ତେଣୁ ହୀରାକୁଦର ଆୟୁଷକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଗୋଟିଏ ପଟେ ପଟୁ ମାଟି ଦ୍ୱାରା ହୀରାକୁଦ ମଧ୍ୟ ପୋତିଗଲାଣି, ଏସବୁ ଭିତରେ ହୀରାକୁଦର ଯେଉଁ ଫାଟ ସୃଷ୍ଟି ହେଇଛି, ଇଏ ଗୋଟିଏ ବଡ଼ ବିପଦ ଆଣିବ କି, ଯାହାକୁ ନେଇ ଅନେକ ଦିଗ, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏହାର ଭିତରେ ପୂର୍ବତନ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହୀରାକୁଦ ସମ୍ପର୍କରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେ ବାବଦରେ ଟିକେ ଶୁଣିନେବା।
ମରାମତି ହେବା ଦରକାର, ଆଉ ମରାମତି ହେବାଟା ବି ରେଗୁଲାର ପ୍ରୋସେସ୍। ଯେଉଁଠି କ୍ରାକ୍ ହେଉଛି, ମଝିରେ ମଝିରେ ଦେଖିକିରି ସେଗୁଡ଼ିକ ରିପେୟାର କରାହେଉଛି। ଯେଉଁଗୁଡ଼ିକ ରିପେୟାର କରିବା ଦରକାର, ସେଗୁଡ଼ିକ ରିପେୟାର କରାହେଉଛି। ଏଇଟା ମୋର ଜ୍ଞାତସାରରେ ଅଛି। ଆଉ ଯେଉଁଠି କେବଳ କ୍ରାକ୍ ସାଧାରଣ ଭାବରେ ଦେଖାହେଉଛି, ଯେମିତି ପ୍ଲାଷ୍ଟର କ୍ରାକ୍ ଏଇ ଟାଇପ୍ର, ଯେଉଁଠି ମାନେ ରିପେୟାର କରିବା ହୁଏତ ଦରକାର ନ ପଡ଼ିପାରେ, କିନ୍ତୁ ଏଇଟା ଗୋଟେ ଗତାନୁଗତିକ ପ୍ରକ୍ରିୟା, ଏଇଟା କରାହେଉଛି।
ଇଥରେ ହାରାହାରି 328, 628ରୁ 629 ମିଟର ପାନି ଡ୍ୟାମ୍ରେ ରଖିଥିଲେ ଏବଂ ତାର କ୍ଷମତା ହେଉଛି ମ୍ୟାକ୍ସିମମ୍ 630। ଏବଂ ଏ ପୁରୁଣା ବନ୍ଧ ଅଛି, ଯେଉଁଟାକି 1962ରୁ 65 ଭିତରେ ଏହାର ତିଆରି ହେଇଥିଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାକୁ ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ତାର ସମୟସୀମା ସରିଯାଇଛି। ରାଜ୍ୟ ସରକାର ଠିକ୍ ସମୟରେ ପଦକ୍ଷେପ ନ ନେଲେ କେଉଁ ସମୟରେ ବି ହୀରାକୁଦ ଡ୍ୟାମ୍ ଭୁଷୁଡ଼ି ଯିବ ଏବଂ ଓଡ଼ିଶାର ଅବସ୍ଥା ଯାହା ହେବ, ସେଟା ମହାପ୍ରଭୁ ଜଗନ୍ନାଥ ବୁଝିବେ।
ହୀରାକୁଦ ବନ୍ଧରେ ଯେଉଁ ତାର ଫାଉଣ୍ଡେସନରେ ଫାଟ ଆସିବା କଥା, ଯଦି ଏହା ସତ୍ୟ ହୋଇଥାଏ, ଏପର୍ଯ୍ୟନ୍ତ ତାକୁ ବିଭାଗ ତରଫରୁ କିମ୍ବା ହୀରାକୁଦର ଯେଉଁ ଜଳ ପରିଚାଳନା କରୁଥିବା ସେଠି ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ସେମାନଙ୍କ ତରଫରୁ ପୁରାପୁରି ଭାବେ ସ୍ପଷ୍ଟ ଚିତ୍ର ଦେଇନାହାନ୍ତି। ଯଦି ଏହା ସତ୍ୟ ହୋଇଥାଏ, ଏହା ନିଶ୍ଚିତ ଭାବରେ ଏକ ଭୟଙ୍କର କଥା। ମୁଁ ଭାବୁଛି ରାଜ୍ୟ ସରକାର ଏ ବାବଦରେ ଏକ ସ୍ପଷ୍ଟୀକରଣ ତୁରନ୍ତ ଦେବା ଆବଶ୍ୟକତା ଅଛି।